ଏହି ବ୍ୟକ୍ତି ଯିଏ ଅଯୋଧ୍ୟାର ରାଜା ସାହେବ, ରାମ ମନ୍ଦିର ଟ୍ରଷ୍ଟର ବି ସାମିଲ ଅଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 22 ଜାନୁଆରୀରେ ଦୀପାବଳି ପାଳନ କରିବାକୁ ରାମଭକ୍ତ ହେଉଛନ୍ତି ପ୍ରସ୍ତୁତ। ଏମିତିରେ ତ ପୁରା ଜଗତର ରାଜା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, କିନ୍ତୁ ଅଯୋଧ୍ୟାରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଲୋକମାନଙ୍କ ମଧ୍ୟରେ ରାଜା ସାହେବ ଭାବେ ପରିଚିତ। ଖାସ୍ କଥା ହେଉଛି, ରାଜା ସାହେବ ଅଯୋଧ୍ୟାର ରାମ ମନ୍ଦିରର ଟ୍ରଷ୍ଟି ମଧ୍ୟ ଅଛନ୍ତି। ତେବେ କିଏ ଏହି ରାଜା ସାହେବ, କାହିଁକି ଆସିଛନ୍ତି ଚର୍ଚ୍ଚାକୁ, ଆସନ୍ତୁ ଜାଣିବା। ଏ ରାଜାଙ୍କର ନାଁ ହେଉଛି ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର। ସେ ଅଯୋଧ୍ୟା ରାଜବଂଶ ସହିତ ଜଡ଼ିତ, ଆଉ ଏହି କାରଣରୁ ହିଁ ଅଯୋଧ୍ୟାବାସୀ ତାଙ୍କୁ ରାଜା ସାହେବ ବୋଲି ଡାକନ୍ତି। ଅଯୋଧ୍ୟା ରାଜବଂଶର ରାଜା ଦର୍ଶନ ସିଂଙ୍କ ସେ ବଂଶଜ। ରାଜବଂଶର ସ୍ୱର୍ଗତ ରାଣୀ ବିମଳା ଦେବୀଙ୍କର ଦୁଇଟି ପୁତ୍ର ଥିଲେ, ବିମଳେନ୍ଦ୍ର ପ୍ରତାପ ମିଶ୍ର ଏବଂ ଶୈଳେନ୍ଦ୍ର ପ୍ରତାପ ମିଶ୍ର। ବିମଳେନ୍ଦ୍ର ପ୍ରତାପ ମିଶ୍ର ବଡ଼ ପୁଅ, ତେଣୁ ତାଙ୍କୁ ରାଜବଂଶର ପ୍ରତିନିଧି ଭାବରେ ଅଯୋଧ୍ୟା ରାଜା ଭାବେ ବିବେଚନା କରାଯାଉଥିଲା। ସମୟ ଥିଲା ଏ ରାଜବଂଶ ପୁରା ଅଯୋଧ୍ୟାର ଦେଖାରେଖା କରୁଥିଲେ। 2009ରେ ଲୋକସଭା ନିର୍ବାଚନରେ ବିଏସ୍ପି ଟିକେଟରେ ସେ ଫୈଜାବାଦ ସଂସଦୀୟ ଆସନରୁ ବିମଳେନ୍ଦ୍ର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ଜିତିପାରିନଥିଲେ। ସେ କଂଗ୍ରେସର ନିର୍ମଳ ଖତ୍ରୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ ସେ ନିଜକୁ ରାଜନୀତିଠାରୁ ଦୂରେଇ ରଖିଛନ୍ତି। ଖାସ୍ କଥା ହେଉଛି, ବିମଳେନ୍ଦ୍ର ଅଯୋଧ୍ୟା ରାଜବଂଶର ଅନେକ ପିଢ଼ି ପରେ ରାଜବଂଶରେ ଜନ୍ମ ନେଇଥିଲେ। ଏହା ପୂର୍ବରୁ ରାଜବଂଶର ଅନ୍ୟମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରାଯାଇଥିଲା, ଆଉ ରାଜବଂଶର ଉତ୍ତରାଧିକାରୀ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏଥିପାଇଁ ତାଙ୍କ ପିଲାଦିନ ମଧ୍ୟ କଡ଼ା ସୁରକ୍ଷାରେ ବିତିଥିଲା। ବିମଳେନ୍ଦ୍ରଙ୍କ ମା ତାଙ୍କୁ ବାହାରେ ପଢ଼ାଇବା ବଦଳରେ ସ୍ଥାନୀୟ ସ୍କୁଲରେ ପଢ଼ାଇଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 14 ବର୍ଷ ଯାଏଁ ତାଙ୍କ ସାଙ୍ଗମାନଙ୍କ ସହ ଖେଳିବାକୁ ଅନୁମତି ନଥିଲା। ବିମଳେନ୍ଦ୍ର ତାଙ୍କ ମା ବିମଳା ଦେବୀଙ୍କ ନାଁରେ ଏକ ସାମାଜିକ ସଂଗଠନ ଚଳାନ୍ତି। ଏହା ବ୍ୟତୀତ ସେ ବିମଳା ଦେବୀ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ମଧ୍ୟ। ଏବେ ପ୍ରଶ୍ନ ଆସୁଛି, ରାମ ମନ୍ଦିର ଟ୍ରଷ୍ଟ ସହ ସେ ଯୋଡ଼ି ହେଲେ କେମିତି? ବାସ୍ତବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଆରମ୍ଭ କରିଥିଲେ, ସେତେବେଳେ ସେ ମୋଟ 15 ଜଣ ସଦସ୍ୟଙ୍କୁ ଟ୍ରଷ୍ଟି କରିଥିଲେ। ଆଉ ଏହି 15 ଜଣଙ୍କ ଭିତରେ ସାମିଲ ହୋଇଥିଲେ ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର। Bureau report, Prameya News 7 Digital.